ମୁଁ ଆଜି ଆଉ ଗୋଟେ ଜାଗାକୁ ଆସିଯାଇଛି। ଆମେ ଦେଖିବା ଅରିଜିନାଲ ବା ଡୁପ୍ଲିକେଟ୍ ମେସିନ୍କୁ। ମୁଁ ଆଗରୁ ଆପଣଙ୍କୁ 02ର ଡୁପ୍ଲିକେଟ୍ ମେସିନ୍ ଦେଖେଇଥିଲି, ଯେଉଁଟାକି ଡୁପ୍ଲିକେଟ୍ ମେସିନ୍। କିନ୍ତୁ ଓରିଜିନାଲ ମେସିନ୍ର ଡିଜାଇନଟା ଯେଉଁ ଭଳିଆ ଥାଏ, ବର୍ତ୍ତମାନ 02କୁ ବି ସେଇଭଳିଆ ଡିଜାଇନ୍ କଲେଣି, ଯେମିତି ଓରିଜିନାଲ 01 ମେସିନ୍। ଆସନ୍ତୁ ଆମେ ଚିହ୍ନିବା ସେ କିଭଳି ଭାବରେ ତା ଡିଜାଇନଟିକୁ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ଏଇଟା ହେଉଛି ଡୁପ୍ଲିକେଟ୍ ମେସିନ୍। ଏଇ ଡୁପ୍ଲିକେଟ୍ ମେସିନ୍ ଦେଖନ୍ତୁ, କେତେ ଚିକଚିକ୍ ମାରୁଛି, ଚିକଚିକି ମାରୁଛି। ଦେଖନ୍ତୁ ଷ୍ଟିଲ୍ଟା 01 ମେସିନ୍ର। ଦେଖନ୍ତୁ, ଏଇ ଜାଗାଟା ଯେମିତି ଡିଜାଇନ୍ ହେଇଥିବ, ଏଇ ମେସିନ୍ଟାର ଦେଖନ୍ତୁ ସେଇଭଳିଆ ଡିଜାଇନ୍ ହେଇଛି। ଏଇଟା ବି ଡୁପ୍ଲିକେଟ୍ ମେସିନ୍। ଦେଖନ୍ତୁ କେତେ ଷ୍ଟିଲ୍ଟା କେତେ ଜୋର ଚିକଚିକି ମାରୁଛି। ଓରିଜିନାଲ ମେସିନ୍ ଥିବ ଆମର ହେଉଛି ଡୁପ୍ଲିକେଟ୍ ମେସିନ୍ରେ ଷ୍ଟିଲ୍ ଆସିବ। ଦେଖନ୍ତୁ, ଏଇଟା କେତେ ଚିକଚିକି ମାରୁଛି। ତା ଡିଜାଇନଟାକୁ ଦେଖନ୍ତୁ, ମୁଁ ଭଲ ଭାବରେ ଦେଖାଉଛି, ଯେଉଁଟାକି ଭିଡ଼ିଓରେ ଭଲସେ ଜଣାପଡ଼ୁନି, ଯେହେତୁ ଏଇଟା ଚିକଚିକି ହେଉଛି, ରିଫ୍ଲେକ୍ଟ ପଡ଼ୁଛି। ତାପରେ କ'ଣ ହେଇଛି ଦେଖନ୍ତୁ, ଏଇ ଜାଗାଟାକୁ ଦେଖନ୍ତୁ କେମିତି ହେଇଛି, ଏମିତି ରାଉଣ୍ଡ ଟାଇପ୍ର ଅଛି। ଇଏ ହେଲା ଡୁପ୍ଲିକେଟ୍ ମେସିନ୍, ଦେଖୁଛନ୍ତି ତ? ଓରିଜିନାଲ ମେସିନ୍ରେ ଏମିତି ୟୁ ଟାଇପ୍ର ଥିବ, ତାକୁ ଜାଣିପାରିବେନି ବୋଲି କେହି, ସେଇଭଳି ଭାବରେ ତାକୁ ଡିଜାଇନ୍ କରାଯାଇଛି। ଏଇଠି ଦେଖନ୍ତୁ, ଗୋଟେ ଅଏଲ୍ କ୍ୟାନ୍ଟା ଆମର ଥାଏ ପିତ୍ତଳର, ମୁଁ ଆପଣଙ୍କୁ ଦେଖେଇଛି ଓରିଜିନାଲ ମେସିନ୍ରେ, କିନ୍ତୁ ଏଇଟାର ଦେଖନ୍ତୁ ସେମିତି ନାହିଁ। ଇଏ ହେଲା ଡୁପ୍ଲିକେଟ୍ ମେସିନ୍, ତା ଡିଜାଇନଟାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖୁଛୁ, ଏଠି ଲେଖା ହେଇଛି 01, କିନ୍ତୁ ଇଏ ଡୁପ୍ଲିକେଟ୍ ମେସିନ୍। 001 ଯେଉଁ ଲେଖା ହେଇଛି, ST01, made in Vietnam। ଇଏ ଗୁଜୁରାଟରେ ତିଆରି ଏ ମେସିନ୍ଟା। ଇଏ ହେଉଛି ଡୁପ୍ଲିକେଟ୍ ମେସିନ୍। 01 ଅରିଜିନାଲ ମେସିନ୍ର ଏଇ ନେମ୍ ପ୍ଲେଟ୍ଟା ସଦାବେଳେ ମନେ ରଖିଥାନ୍ତୁ, ୟା ଉପରକୁ ବରାବର ସମାନ ହେଇକି ଥିବ। ଦେଖନ୍ତୁ କେତେ ଛାଡ଼ିକି ରହୁଛି। ଇଏ ହେଲା ଡୁପ୍ଲିକେଟ୍ ମେସିନ୍। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ଯେଉଁ ହଙ୍ଗଟନ୍ ଲେଖା ହେଇଛି ଏଠି, ଏଇଟା ଦେଖନ୍ତୁ, ସ୍କ୍ରୁ ଅଛି ଏଠି, କେମିତି ଗୋଟେ ପେଚ ଟାଇପ୍ର ଅଛି ଦୁଇଟା। ଇଏ ହେଲା ଡୁପ୍ଲିକେଟ୍। ଓରିଜିନାଲରେ କ'ଣ ଥାଏ? ତିନିଟା ରିବେଟ୍ ଟାଇପ୍ର, ଏଠେଇ ଗୋଟେ, ଏଠେଇ ଗୋଟେ, ଏଠେଇ ଗୋଟେ, ତିନିଟା ରିବେଟ୍ ଥିବ। କିନ୍ତୁ ଆପଣମାନେ ସହଜରେ ଜାଣିପାରିବେନି, ଯେହେତୁ ଆପଣ ଭାବନ୍ତି ଯେ ହଁ, ଏଠି 01 ମେସିନ୍ ଲେଖା ହେଇଛି। କମ୍ପାନୀ ମାନେ ବି ସେମିତି ଠକନ୍ତି, ଏମିତି 01 ଲେଖା ହେଇଥିବ, କିନ୍ତୁ ଆପଣଙ୍କୁ କହିଦେବେ ଏଇଟା ଓରିଜିନାଲ ମେସିନ୍, ନିଅନ୍ତୁ। ପୁଣି ଦେଖନ୍ତୁ ଆଉ ଗୋଟେ ଜିନିଷ, ଓରିଜିନାଲ ମେସିନ୍ର ଫିଡରଟା ଯେମିତି, ସେଇଭଳି ଭାବରେ ଏ ଫିଡରକୁ କରାଯାଇଛି, କିନ୍ତୁ କିଛି ଜିନିଷ ଚେଞ୍ଜ ହେଇପାରିନି। ଯଦି ଓରିଜିନାଲ ମେସିନ୍ର ଏଇ ପୁସ୍ ବଟମଟା ଏଇଠି ଗୋଟେ ରବରର ଗୋଟେ ୱାସର ଟାଇପ୍ର ଲାଗିଥିବ, ଏଠି ସେମିତି ନାହିଁ। ଆଉ ଗୋଟେ ଜିନିଷ, ଏଇଟାକୁ ମାର୍କ କରନ୍ତୁ, ଏଇଟା କେତେ ପତଳା ଅଛି, ଦେଖୁଛନ୍ତି ତ କେତେ ପତଳା ଅଛି? ଏଇଟା ଅରିଜିନାଲ ମେସିନ୍ରେ ସଦାବେଳେ ବହୁତ ଷ୍ଟ୍ରଙ୍ଗ ଥିବ, ଯେଉଁଟାକି ମୋଟା ଥିବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ କାଠି ଆଡ଼ଜଷ୍ଟ କରିବାକୁ ଦେଖନ୍ତୁ, ଏଇଟା କୁହାଯାଏ ଷ୍ଟଡ୍ ଏଣ୍ଡ ବୋଲ୍ଟ। ଏଇ ଯେଉଁ ଷ୍ଟଡ୍ ଏଣ୍ଡ ବୋଲ୍ଟଟା ଦେଖନ୍ତୁ, ଏଇ ଯେଉଁ ସଦାବେଳେ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ବ୍ରାଉନ୍ କଲର୍ର ଦେଖାଯାଉଛି ବୋଲ୍ଟଟା, ନଟ୍ଟା, ଏଇ ନଟ୍ଟା ସଦାବେଳେ ଏପଟେ ଥିବ। ଇଏ ସମ୍ପୂର୍ଣ୍ଣ ରୂପରେ ଡୁପ୍ଲିକେଟ୍ ମେସିନ୍, କିନ୍ତୁ ଦେଖିବାକୁ ଅବିକଳ 01 ବା ଓରିଜିନାଲ ମେସିନ୍ ଭଳି ଦେଖନ୍ତୁ କରାଯାଇଛି। ତା ଡିଜାଇନଟାକୁ ଭଲସେ ଦେଖନ୍ତୁ। ମୁଁ ଆଉଥରେ ଆପଣଙ୍କୁ ଭିଡ଼ିଓଟି ଦେଖନ୍ତୁ ଦେଖାଉଛି, ଭଲସେ ଦେଖନ୍ତୁ। 01 ଲେଖା ହେଇଛି, ଆପଣମାନେ ଏଇଥିରେ ଭାବୁଥିବେ ଓରିଜିନାଲ ମେସିନ୍। ପୁଣି ଭିତରଟା ପ୍ୟାନେଲ ବୋର୍ଡ଼ ଖୋଲିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କ'ଣ କହିଥିଲି? ଓରିଜିନାଲ ମେସିନ୍ର ସଦାବେଳେ ମନେ ରଖିଥାନ୍ତୁ, ଏ ଯେଉଁ ଡ୍ରାଇଭ୍ ଦେଖନ୍ତୁ, ଏ ଡ୍ରାଇଭ୍ ପାଖକୁ ଲାଗିକି ଆରପ୍ଟରଟା ଥିବ, କିନ୍ତୁ ୟାର କେତେ ଛାଡ଼ିକି ଅଛି ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଇଥିଲି କେତେ ଛାଡ଼ିକି ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ଯେଉଁ ୱେୟାରଟା ହେଇଛି ଯେଉଁ, ଏଇଠି ଗୋଟେ ହ୍ୱାଇଟ୍ କଲର୍ର ମାର୍କ ଲାଗିକି ଯାଇଥିବ, ଏଠି ସେମିତି ଜିନିଷ ନାହିଁ। ଏମିତି ବହୁତ ଜିନିଷ ତାର ଭିତରେ ଅଛି, ଆପଣମାନେ ସହଜରେ ଜାଣିପାରିବେ ଉପର ପଟୁ ଦେଖିକି। ଆଉ ପୁଣି ତା ଡାଇ ହୋଲ୍ଡରଟା ଦେଖନ୍ତୁ, ଏଇଠି ଷ୍ଟିଲ୍ ଡାଇ ହୋଲ୍ଡରଟା ଦେଖୁଛନ୍ତି ତ? ଡାଇ ହୋଲ୍ଡରଟା ଷ୍ଟିଲ୍ ଅଛି। ଇଏ ଥିଲେ ଡୁପ୍ଲିକେଟ୍ ମେସିନ୍। ଆପଣମାନେ ଏଇଭଳି ଲେଖା ଦେଖିକି କେବେ ଭୁଲରେ ଆଣନ୍ତୁ ନାହିଁ। କମ୍ପାନୀ ମାନେ ଆପଣଙ୍କୁ ଏମିତି କହିଦେବେ, ଲେଖା ହେଇଛି ଏଇଟା 01, ଏଇଟା ଅରିଜିନାଲ ମେସିନ୍, ନେଇଯାଆନ୍ତୁ। ଆଉ ଦେଖନ୍ତୁ, ତା ପଟାଟା ଦେଖନ୍ତୁ। ଓରିଜିନାଲ ମେସିନ୍ରେ ଏମିତି କେବେ ପଟାଟା ଆସିବ ନାହିଁ। ଏ ଯେଉଁ ପଟାଟା ଉପରେ ମେସିନ୍ଟା ଥୁଆ ହେଇଛି, ଓରିଜିନାଲ ମେସିନ୍ରେ ଏମିତି କେବେ ବି ଆସିବ ନାହିଁ। ଆପଣ ଯେତେବେଳେ ମେସିନ୍ ଦେଖିବେ, ସେ ପେଟିରୁ ଆପଣ ଆରାମସେ ଦେଖିପାରିବେ। ଏଇ ହଙ୍ଗଟନଟାରେ ତିନିଟା ରିବେଟ୍ ବାଡ଼ା ହେଇଥିବ। ଏଇଭଳି ଷ୍ଟିଲ୍ ପ୍ଲେଟ୍ଟା ଯଦି ଥୁଆ ହେଇଥିବ, ଆପଣମାନେ ଭୁଲରେ ଆଣନ୍ତୁ ନାହିଁ, ସିଏ ହେଉଛି ଡୁପ୍ଲିକେଟ୍ ମେସିନ୍। ଆପଣଙ୍କୁ ସେ ନ ଜାଣିପାରିବା ପାଇଁକା ଦେଖନ୍ତୁ କେଉଁ ଭଳି ଭାବରେ ଡିଜାଇନ୍ କରାଯାଇଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ରୂପରେ କପି ମେସିନ୍। ଆଗରୁ 02 ଲେଖା ହେଉଥିଲା ବୋଲି ଆପଣ ଜାଣିଦେଉଥିଲେ ଡୁପ୍ଲିକେଟ୍ ମେସିନ୍। ଏମିତି 01 ଲେଖା ହେଇଛି, ଆପଣମାନେ ସହଜରେ ଗେସ୍ କରିପାରିବେନି ଇଏ ଅରିଜିନାଲ କି ଡୁପ୍ଲିକେଟ୍। ଏଇଟା ସଦାବେଳେ ନେମ୍ ପ୍ଲେଟ୍ଟା ଏ ଉପରକୁ ବରାବର ଲାଗିକି ଥିବ, ସେଥିରୁ ଆପଣ ଜାଣିବେ ଅରିଜିନାଲ ମେସିନ୍। ଏଇଟା ଦେଖନ୍ତୁ, ଏ ବି ପିଷ୍ଟନଟା ବି ଆମର ହେଉଛି ଡୁପ୍ଲିକେଟ୍ ଅଛି। ଓରିଜିନାଲ ପିଷ୍ଟନଟା ଟିକେ ହ୍ୱାଇଟ୍ ଟାଇପ୍ର ଟିକେ ଆସିବ ଟିକେ, ଏଇଟା ଏଇଥିରୁ ଜାଣିବେ। ଦେଖନ୍ତୁ, ଆଶା କରୁଛି ଆପଣମାନେ ଏ ଭିଡ଼ିଓଟାରୁ କିଛି ଶିଖିଥିବେ। ଯଦି ଏ ଭିଡ଼ିଓରୁ କିଛି ଆପଣ ଶିଖିପାରିଲେ କି ଜାଣିପାରିଲେ, ଆପଣମାନେ ମୋତେ ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି କେଉଁ ଭାଇ ବା ଭଉଣୀମାନେ ଏଇଭଳି ଡୁପ୍ଲିକେଟ୍ ମେସିନ୍ ନେଇଛନ୍ତି, ସେମାନେ ବି ମୋତେ କମେଣ୍ଟ କରନ୍ତୁ। କିନ୍ତୁ ସାବଧାନ ଏଇଭଳି ଡୁପ୍ଲିକେଟ୍ ମେସିନ୍ ପ୍ରତି। ରଖୁଛି, ପୁଣି ଆପଣଙ୍କ ସହ ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।